ଚାକିରି କଲାବେଳେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ବିଏସ୍ଏ ମାନଙ୍କୁ ଟ୍ରାନ୍ସଫର କରାଯିବ ବୋଲି। ସେମାନେ ଯେଉଁ ବ୍ଲକରେ ପାଷ୍ଟ ପୋଷ୍ଟିଂ ପାଇଛନ୍ତି, ସେଇ ବ୍ଲକରେ କଣ୍ଟିନ୍ୟୁ କରିବେ। ସରକାରଙ୍କର ଯେତେ ସବୁ ଚାକିରି ନିୟମ ଅଛି, ଆଜି ପର୍ଯ୍ୟନ୍ତ କୌଣସି ଏମ୍ପ୍ଲୟି, କୌଣସି ଡେଲି ଲେବର ପାଉଥିବା, ଡେଲି ୱେଜେସ୍ ପାଉଥିବା ଏମ୍ପ୍ଲୟି ବା କୌଣସି ମାନେ ପୂର୍ଣ୍ଣକାଳୀନ ଚାକିରିଆ ନ ହୋଇଥିବା ଏମ୍ପ୍ଲୟି କେବେ ଟ୍ରାନ୍ସଫର ହେଇନାହିଁ। ଏଇଟା ହୁଏ ନାହିଁ କେବେ।
ବର୍ଷକୁ 6 ମାସ ଆମର ଏଙ୍ଗେଜମେଣ୍ଟ, ସେଥିରେ 3 ମାସର କେବଳ ଆବସେଣ୍ଟି ଦିଅନ୍ତି। ତାହା ବି ପୁଣି ବର୍ଷ 15 ମାସ ପରେ ଆମର ଦରମା କ୍ରେଡ଼ିଟ୍ ହୁଏ। ଏବେ ପର୍ଯ୍ୟନ୍ତ ଆମର ଡାଇରେକ୍ଟ ପେମେଣ୍ଟ କରିଦେଇଛି ବୋଲି କହିଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ଗୋଟେ ବିଏସ୍ଏ ମଧ୍ୟ ନିଜ ଆକାଉଣ୍ଟରେ ପାଇନାହିଁ ପଇସା ବର୍ତ୍ତମାନ ସୁଦ୍ଧା, 15 ମାସ ହେଲା।
ଆମେ ଗୋଟେ ଥର କାମ କଲେ 15 ମାସ, 18 ମାସ ପରେ ଦରମା ପାଉଛୁ। ସେ ଦରମାଟା ପ୍ରତି ମାସରେ କ୍ରେଡ଼ିଟ୍ ହେବା ଦରକାର ଅଛି। ତା ସହିତ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ହେଉଛି, ଗୋଟେ ବିଏସ୍ଏଟେ ଯଦି କାମ କଲାବେଳେ ରାସ୍ତାରେ ପଡ଼ିକି ମରିଯାଉଛି, ତା ପାଇଁ ମଧ୍ୟ କୌଣସି ଅନୁକମ୍ପାମୂଳକ ରାଶି ନାହିଁ। ତା ପରିବାର ପାଇଁ କିଛି ନାହିଁ, ତା ପାଇଁ କିଛି ନାହିଁ, କିମ୍ବା କୌଣସି ବୀମାର ବ୍ୟବସ୍ଥା ମଧ୍ୟ ନାହିଁ।
ଗୋଟେ ଦିନକୁ 500 ଟଙ୍କା ଆମେ ପାଉଛୁ, ପୁଣି 17-18 ମାସ ପରେ। ତାପରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଖାଇବା ତେଲ ହଉ, ପେଟ୍ରୋଲ ହଉ, ଆମ ପାଇଁ ବହୁତ ଭରଣ ପୋଷଣ ପାଇଁ, ଆମ ପାଇଁ, ପରିବାର ପାଇଁ ବହୁତ ଅସୁବିଧାର କାରଣ ହେଉଛି।
କାହିଁକିନା ଆମକୁ ମନ୍ଥଲି ଦରମା ଦିଆଯାଉ ନାହିଁ, ଯେଉଁଟାକି ଆମକୁ ଡେଲି ୱେଜେସ୍ରେ ରଖାଯାଇଛି। ସେଥିପାଇଁ ଆମେ ସାର୍ଙ୍କୁ କହିବା ପାଇଁ ଅନୁରୋଧ କରୁଛୁ କି ଆମ ପାଇଁ ଗୋଟେ ନ୍ୟାୟ ବିଚାର କରନ୍ତୁ, ଯେଉଁଟାକି ଆମକୁ 35,000 ସାଲାରୀ କରାଯାଉ, ତାପରେ ଆମକୁ ଟ୍ରାନ୍ସଫର୍ କରାଯାଉ।
କିନ୍ତୁ ଏମାନେ ଗୋଟେ ଅନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ବିଏସ୍ଏ ମାନଙ୍କୁ ଅଯଥାରେ ଟ୍ରାନ୍ସଫର କରିକି ହଇରାଣ କରୁଛନ୍ତି। ଏମାନଙ୍କର କି ଇଣ୍ଟେନସନ୍, ସେଇଟା ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ।
ଦେଖନ୍ତୁ, ଏତେ ଗୁଡ଼ାଏ ସ୍କିମ୍ କଲା ପରେ ମଧ୍ୟ ଯେହେତୁ ଆମେ ଗୋଟେ ବ୍ଲକରେ ରହୁଛୁ, ଆମେ ଅନ୍ୟାନ୍ୟ କାମ ବି ଆମକୁ ଆସାଇନ୍ କରୁଛନ୍ତି, ଯେମିତି ଇଲେକ୍ସନ୍ ଡ୍ୟୁଟି ରହିଲା କିମ୍ବା ପେନସନ୍ ଭତ୍ତା ବାଣ୍ଟିବା କଥା ରହିଲା, ଅନ୍ୟାନ୍ୟ ଗୁଡ଼ାଏ କାମ ଆମକୁ ଦେଉଛନ୍ତି। ଆମେ କେବେ ମନା କରିନୁ, ତଥାପି ଆମକୁ 12 ମାସ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତା ଛଡ଼ା ଏବେ ଗୋଟେ ଟ୍ରାନ୍ସଫର ଅର୍ଡ଼ର ବାହାରିଛି, ଯେଉଁଟାକି ବହୁତ ଦୁଃଖର ବିଷୟ।
ଏଇଟା ଆମର ଡାଇରେକ୍ଟର ଓସାଟ କହିପାରିବେ ଯେ ତାଙ୍କର କାହିଁକି ସେମାନେ ଟ୍ରାନ୍ସଫର କରୁଛନ୍ତି। ଯେ ଗୋଟେ ଯାହାକୁ ପୂର୍ଣ୍ଣକାଳୀନ ନିଯୁକ୍ତି ଦେଇନାହାନ୍ତି, ସେଭଳିଆ ଗୋଟେ ଏମ୍ପ୍ଲୟିକୁ ଶହ ଶହ କିଲୋମିଟର ଡିଷ୍ଟାନ୍ସକୁ ପଠାଇବା, ଏଇଟା କେତେ ଯୁକ୍ତିଯୁକ୍ତ?
ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ବ୍ଲକ ସୋସିଆଲ ଅଡ଼ିଟର ଅଛନ୍ତି। ତ ସେମାନଙ୍କୁ ବ୍ଲକ ଭିତରେ ପୋଷ୍ଟିଂ ପାଇଁ ଥିଲା, କିନ୍ତୁ ଏବେ ତାଙ୍କୁ ତାଙ୍କ ସହିତ ଗୋଟେ ଖେଳ ଖେଳାଯାଉଛି କି ତାଙ୍କୁ ମଦର ବ୍ଲକରୁ ଅଦର ବ୍ଲକକୁ ପୋଷ୍ଟିଂ କରାଯାଉଛି, ଯାହାକି ପାଖାପାଖି ଶହ ଶହ କିଲୋମିଟର ଦୂର। ତେଣୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏତେ ବାଟ ଆପଣଙ୍କୁ ଯେତେବେଳେ ପୋଷ୍ଟିଂ କରାଯାଉଛି, ଟ୍ରାନ୍ସଫର କରାଯାଉଛି, ଆପଣଙ୍କୁ କେତେ କଷ୍ଟ ହେଉଛି?
ସେଇଟା ତ ମୁଁ ପୁରୀରୁ ଆସିଛି, ପୁରୀ ସଦର ବ୍ଲକରୁ। ସେଇଟା ତ ବହୁତ କଷ୍ଟ ହେଉଛି। ମାନେ ଏତିକି କମ୍ ପଇସାରେ ଆମେ ସେଇଟା ବି ଯେତିକି କମ୍ ପଇସା ପାଉଛୁ, ସେଇଟା ବି ଠିକ୍ସେ ପାଉନୁ ତ।
ଆପଣ ସଦର ବ୍ଲକରୁ କୋଉଠିକି ପୋଷ୍ଟିଂ କରାଯାଇଛି?
ସେମିତି କିଛି ଆସିନି, ଖାଲି ପୋଷ୍ଟ ଟ୍ରାନ୍ସଫର୍ ହେବ ଅର୍ଡ଼ର ଆସିଛି, କିନ୍ତୁ କେଉଁଠିକି ଯାଉଛୁ ଆମେ ସେଇଟା ଆମେ ଜାଣିନୁ। ଏତେ କମ୍ ପଇସାରେ ଆମେ କେମିତି ଯିବୁ ସେଇ ଅଲଗା ବ୍ଲକରେ, ପୁଣି କେମିତି ଯିବୁ ସେଠି, କାମ କେମିତି କରିବୁ, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍।
ବର୍ତ୍ତମାନ ଆମର 13 ମାସରୁ 15 ମାସ ପରେ ହେଇଯିବ, ଆମର ପଇସା ପାଇନୁ। ମାନେ ଆମର 500 ଟଙ୍କା ଲେଖା ବର୍ତ୍ତମାନ ଅଛି, ଯେଉଁଟାକି ବର୍ତ୍ତମାନ ଚଳିବା ପାଇଁ କଷ୍ଟ। ବର୍ତ୍ତମାନ ସୋସାଇଟିରେ ଆପଣ ବି ଜାଣୁଥିବେ କି ଯେତିକି ଟଙ୍କା ଆମର ରହିଛି, ସେତିକି ଟଙ୍କା ଆପଣ ଚଳିବା ପାଇଁ କେହି ବି ଚଳିପାରିବେନି। ଆମେ 15 ମାସ ହେଲେ ପଇସା ପାଇନୁ। ତ ସେଇ ବିଷୟରେ ଆମେ ବହୁତ ଥର ବାରମ୍ବାର କହିଲା ପରେ ବି ଆମେ ଏଇଟା ପାଇପାରିନୁ ପଇସା।
ପଇସା ପାଇପାରୁନାହାନ୍ତି?
ନାଇଁ।
ଏବେ କାହିଁକି ଆପଣଙ୍କୁ ଏମିତି ତରବରିଆ ଭାବରେ ସ୍ଥାନାନ୍ତରିତ
ସେଟା ତ ଆମେ କହିପାରିବୁନି, କିନ୍ତୁ ଆମର ଯେଉଁଟା ମାନେ ପ୍ରାଇମେରୀ ସ୍ତରରେ ଯେଉଁଟା ଆମର ଚେଞ୍ଜ ହେବା କଥା, ସେ ପର୍ଯ୍ୟନ୍ତ ସେଇଟା ଚେଞ୍ଜ ହେଇପାରିଲାନି। କିନ୍ତୁ ଏଇଟା ଠିକ୍ ନୁହେଁ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଆମର ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। କ'ଣ ପାଇଁ ଆପଣଙ୍କୁ ଏମିତି ତରବରିଆ ଭାବରେ ପଠାଯାଉଛି, ଅନ୍ୟ ସ୍ଥାନାନ୍ତରିତ କରାଯାଉଛି?
ଶୁଣନ୍ତୁ, ଆମେ ମ୍ୟାଡ଼ାମ୍ ଯେଉଁଟା କହୁଥିଲେ, 17-18 ମାସ ପରେ ଆମେ ବି ଦରମା ପାଉଛୁ, ପୁଣି ସ୍କିମ୍ ୱାଇଜ୍। ଆମର ସେମିତି ନାହିଁ ଯେ ମନ୍ଥଲି ଆମେ ପେମେଣ୍ଟ ପାଉଛୁ। ଗୋଟେ ଦିନକୁ 500 ଟଙ୍କା ଆମେ ପାଉଛୁ, ପୁଣି 17-18 ମାସ ପରେ। ତାପରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଖାଇବା ତେଲ ହଉ, ପେଟ୍ରୋଲ ହଉ, ଆମ ପାଇଁ ବହୁତ ଭରଣ ପୋଷଣ ପାଇଁ, ଆମ ପାଇଁ, ପରିବାର ପାଇଁ ବହୁତ ଅସୁବିଧାର କାରଣ ହେଉଛି। ତେଣୁ ଏଇଟା ମନ୍ଥଲି ପେମେଣ୍ଟ କରନ୍ତେ, କମ୍ ସେ କମ୍ 35,000 ସମଥିଙ୍ଗ ଦିଅନ୍ତେ, ବେଟର୍ ହୁଅନ୍ତା।
35,000 ଦେଲେ ବେଟର ହୁଅନ୍ତା। ଭାଇ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୋ ନାଁ ବି କ୍ଷୀରୋଦ କୁମାର, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆମର 12 ମାସ ଏଙ୍ଗେଜମେଣ୍ଟ ବର୍ତ୍ତମାନ ସୁଦ୍ଧା ପାଇନୁ। ଅବଶ୍ୟ ଆମେ ସରକାରଙ୍କର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛୁ, ଯେମିତି MGNREGA ରହିଲା, CFC SFC ରହିଲା, 15 ଫାଇନାନ୍ସ ରହିଲା, ଦେନ୍ ଆସିକି ସମଗ୍ର ଶିକ୍ଷା ରହିଲା, ମିଡ୍ ଡେ ମିଲ୍ ରହିଲା। ଗୁଡ଼ାଏ ସ୍କିମ୍ କଲା ପରେ ମଧ୍ୟ ଆମକୁ 12 ମାସ ବର୍ତ୍ତମାନ ସୁଦ୍ଧା ଆମକୁ ଏଙ୍ଗେଜମେଣ୍ଟ ଦେଉନାହାନ୍ତି। ବର୍ଷକୁ 6 ମାସ ଆମର ଏଙ୍ଗେଜମେଣ୍ଟ, ସେଥିରେ 3 ମାସର କେବଳ ଆବସେଣ୍ଟି ଦିଅନ୍ତି। ତାହା ବି ପୁଣି ବର୍ଷ 15 ମାସ ପରେ ଆମର ଦରମା କ୍ରେଡ଼ିଟ୍ ହୁଏ। ଏବେ ପର୍ଯ୍ୟନ୍ତ ଆମର ଡାଇରେକ୍ଟ ପେମେଣ୍ଟ କରିଦେଇଛି ବୋଲି କହିଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ଗୋଟେ ବିଏସ୍ଏ ମଧ୍ୟ ନିଜ ଆକାଉଣ୍ଟରେ ପାଇନାହିଁ ପଇସା ବର୍ତ୍ତମାନ ସୁଦ୍ଧା, 15 ମାସ ହେଲା। ଦେଖନ୍ତୁ, ଏତେ ଗୁଡ଼ାଏ ସ୍କିମ୍ କଲା ପରେ ମଧ୍ୟ ଯେହେତୁ ଆମେ ଗୋଟେ ବ୍ଲକରେ ରହୁଛୁ, ଆମେ ଅନ୍ୟାନ୍ୟ କାମ ବି ଆମକୁ ଆସାଇନ୍ କରୁଛନ୍ତି, ଯେମିତି ଇଲେକ୍ସନ୍ ଡ୍ୟୁଟି ରହିଲା।
କିମ୍ବା ପେନସନ୍ ଭତ୍ତା ବାଣ୍ଟିବା କଥା ରହିଲା, ଅନ୍ୟାନ୍ୟ ଗୁଡ଼ାଏ କାମ ଆମକୁ ଦେଉଛନ୍ତି, ଆମେ କେବେ ମନା କରୁନୁ। ତଥାପି ଆମକୁ 12 ମାସ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତା ଛଡ଼ା ଏବେ ଗୋଟେ ଟ୍ରାନ୍ସଫର ଅର୍ଡ଼ର ବାହାରିଛି, ଯେଉଁଟାକି ବହୁତ ଦୁଃଖର ବିଷୟ। ପୂର୍ବ ଦିନରେ ଟ୍ରାନ୍ସଫର ଅର୍ଡ଼ର ମାଲକାନଗିରି ଏବଂ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ବାହାରିଥିଲା, ସେମାନଙ୍କୁ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବାହାରିଥିଲା, ଜଣ ଜଣକୁ 70-80 କିଲୋମିଟର ଦୂରରେ ପକାଇଛନ୍ତି। ଦେଖନ୍ତୁ ଆଜ୍ଞା, ଦିନକୁ ଯଦି 500 ଟଙ୍କା ଦରମା ପାଇବେ, ଦିନକୁ 500 ଟଙ୍କା, ତାହା ବି 15 ମାସ ପରେ ସେ ଯଦି 70 କିଲୋମିଟର ଯାଇକି କାମ କରିବ, କେମିତି କରିପାରିବ ଆଜ୍ଞା? ତାର ବି ପୁଣି ପରିବାର ଅଛି, ସେ କ'ଣ ଖାଇବ, ସେ କ'ଣ ଦେବ? ବହୁତ ଡିମାଣ୍ଡ ଅଛି ଆଜ୍ଞା। 12 ମାସ ସ୍ୟାଲେରୀ ଦେଉନାହାନ୍ତି, 12 ମାସ ଏଙ୍ଗେଜମେଣ୍ଟ ଦେଉନାହାନ୍ତି। ଯାହା ବି ଏଙ୍ଗେଜମେଣ୍ଟ ଦେଉଛନ୍ତି ତାର ମନ୍ଥଲି ସ୍ୟାଲେରୀ ରହୁନି। ତାର ପୁଣି ବୋଝ ଉପରେ ଲଳିତା ବିଡ଼ା, ଆମକୁ ଏବେ ଟ୍ରାନ୍ସଫର ଅର୍ଡ଼ର କରିଦେଇଛନ୍ତି। ବହୁତ କଷ୍ଟ ଆଜ୍ଞା।
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଚାକିରି କଲାବେଳେ କ'ଣ ନିୟମ କାନୁନ ଥିଲା କି ଆପଣ ମଦର ବ୍ଲକରେ ରହିବେ କି କ'ଣ ଥିଲା? ଏବେ କାହିଁ ଚେଞ୍ଜ ହେଉଛି ନା କ'ଣ ଅଛି?
ଚାକିରି କଲାବେଳେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ବିଏସ୍ଏ ମାନଙ୍କୁ ଟ୍ରାନ୍ସଫର କରାଯିବ ବୋଲି। ସେମାନେ ଯେଉଁ ବ୍ଲକରେ ପାଷ୍ଟ ପୋଷ୍ଟିଂ ପାଇଛନ୍ତି, ସେଇ ବ୍ଲକରେ କଣ୍ଟିନ୍ୟୁ କରିବେ। ସରକାରଙ୍କର ଯେତେ ସବୁ ଚାକିରି ନିୟମ ଅଛି, ଆଜି ପର୍ଯ୍ୟନ୍ତ କୌଣସି ଏମ୍ପ୍ଲୟି, କୌଣସି ଡେଲି ଲେବର ପାଉଥିବା, ଡେଲି ୱେଜେସ୍ ପାଉଥିବା ଏମ୍ପ୍ଲୟି ବା କୌଣସି ମାନେ ପୂର୍ଣ୍ଣକାଳୀନ ଚାକିରିଆ ନ ହୋଇଥିବା ଏମ୍ପ୍ଲୟି କେବେ ଟ୍ରାନ୍ସଫର ହେଇନାହିଁ। ଏଇଟା ହୁଏ ନାହିଁ କେବେ। ଏମିତିକି ଆଜିକୁ ହୋମ୍ ବ୍ଲକରେ 15 ବର୍ଷ, 17 ବର୍ଷ ଲେଖା ଏପିଓ ମାନେ ଅଛନ୍ତି, ସେମାନେ ମଧ୍ୟ ଟ୍ରାନ୍ସଫର ହେଇନାହିଁ। କିନ୍ତୁ ଏମାନେ ଗୋଟେ ଅନୁମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ବିଏସ୍ଏ ମାନଙ୍କୁ ଅଯଥାରେ ଟ୍ରାନ୍ସଫର କରିକି ହଇରାଣ କରୁଛନ୍ତି। ଏମାନଙ୍କର କି ଇଣ୍ଟେନସନ୍, ସେଇଟା ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ।
କିଏ କ'ଣ ଏମିତି କାହିଁ କରୁଛନ୍ତି କ'ଣ
ନାଇଁ, ସେଇଟା ତ ଆମେ କହିପାରିବୁନି, ସେଇଟା ଆମର ଡାଇରେକ୍ଟର ଓସାଟ୍ କହିପାରିବେ ଯେ ତାଙ୍କର କାହିଁକି ସେମାନେ ଟ୍ରାନ୍ସଫର କରୁଛନ୍ତି। ଯେଉଁଟା ଗୋଟେ ଯାହାକୁ ପୂର୍ଣ୍ଣକାଳୀନ ନିଯୁକ୍ତି ଦେଇନାହାନ୍ତି, ସେଭଳିଆ ଗୋଟେ ଏମ୍ପ୍ଲୟିକୁ ଶହ ଶହ କିଲୋମିଟର ଡିଷ୍ଟାନ୍ସକୁ ପଠାଇବା, ଏଇଟା କେତେ ଯୁକ୍ତିଯୁକ୍ତ, ସେଇଟା ସେ କହିପାରିବେ।
କ'ଣ ଦାବିପତ୍ର ଆପଣ ରଖୁଛନ୍ତି?
ଦାବିପତ୍ର ଆମେ ରଖିଛୁ। ଆମେ ଆଜ୍ଞା, ଆମେ 12 ମାସର ଏନଗେଜମେଣ୍ଟ ପାଇବା ପାଇଁ ଚାହୁଁଛୁ, ଆମକୁ ମନ୍ଥଲି ସାଲାରୀ ମିଳିବା ପାଇଁ ଚାହୁଁଛୁ। ଆମେ ଗୋଟେ ଥର କାମ କଲେ 15 ମାସ, 18 ମାସ ଦରମା ପାଉଛୁ, ସେ ଦରମାଟା ପ୍ରତି ମାସରେ କ୍ରେଡ଼ିଟ୍ ହେବା ଦରକାର ଅଛି। ତା ସହିତ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ହେଉଛି, ଗୋଟେ ବିଏସ୍ଏଟେ ଯଦି କାମ କଲାବେଳେ ରାସ୍ତାରେ ପଡ଼ିକି ମରିଯାଉଛି, ତା ପାଇଁ ମଧ୍ୟ କୌଣସି ଅନୁକମ୍ପାମୂଳକ ରାଶି ନାହିଁ, ତା ପରିବାର ପାଇଁ କିଛି ନାହିଁ, ତା ପାଇଁ କିଛି ନାହିଁ, କିମ୍ବା କୌଣସି ବୀମାର ବ୍ୟବସ୍ଥା ମଧ୍ୟ ନାହିଁ ବା ତାର ଦୁର୍ଘଟଣା କ୍ଷତି ମଧ୍ୟ କିଛି ନାହିଁ। ଏବେ ରିସେଣ୍ଟ ବାଣପୁରରୁ ଗୋଟେ ବିଏସ୍ଆର୍ ଆମର ଆକ୍ସିଡେଣ୍ଟ ଏଇ ବାଟରେ ଏବେ ବି ଆମରି ହସ୍ପିଟାଲ ସେ 15 ଦିନ ହେଲା ପଡ଼ିଛି, କିନ୍ତୁ ଓସାଟର କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ପଚାରିଲେ ନାହିଁ କ'ଣ ହେଉଛି ତାର ବୋଲେ। ଏଇଟା କେତେ ବଡ଼ ଲଜ୍ଜାଜନକ ଦୁଃଖଦ ଘଟଣା, ଆପଣ ଚିନ୍ତା କରନ୍ତୁ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ଯେଉଁ ଓସାଟ୍ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ବିଏସ୍ଏ ମାନେ କାମ କରୁଛନ୍ତି, ସେମାନଙ୍କ ପ୍ରତି ଗୋଟେ ଅନ୍ୟାୟ ହେଉଛି, ଅବିଚାର ହେଉଛି। କାହିଁକିନା ସେମାନେ ନିଜ ମଦର ବ୍ଲକରେ ପୋଷ୍ଟିଂ ପାଇଥିଲେ, କିନ୍ତୁ ଏବେ ତାଙ୍କୁ ଦରମା ବୃଦ୍ଧି କରାଯାଉନି ବା ତାଙ୍କୁ ପୂର୍ଣ୍ଣକାଳୀନ ଚାକିରି ନାହିଁ। କିନ୍ତୁ ଏହାର ଭିତରେ ତାଙ୍କୁ ସେ ଯେତେବେଳେ ସ୍ଥାନାନ୍ତରିତ କରୁଛନ୍ତି ଅନ୍ୟ ବ୍ଲକକୁ 60-70 କିଲୋମିଟର ଦୂରକୁ, ସେଥିନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ଆଉ ଜଣେ ଭଉଣୀଙ୍କ ସହିତ ଆଲୋଚନା କରିବା। ଆପଣମାନେ ଯେତେବେଳେ ଯାଉଛନ୍ତି ଅନ୍ୟ ବ୍ଲକ, କ'ଣ କ'ଣ ସମସ୍ୟା ସୃଷ୍ଟି ହେଉଛି ଆପଣଙ୍କ ପାଇଁ?
ଏବେ ବି ଯେଉଁ ବ୍ଲକରେ ବି ରହିଛୁ, ଦୂରରେ ରହିଛୁ, କିନ୍ତୁ ଆମେ ସେଥିରେ ମାନେ ସାଟିସ୍ଫାଇ ଏଇ ପାଇଁ ହେଇପାରୁନୁ କି ତାଙ୍କ ଅର୍ଡ଼ରଟାରେ, କାହିଁକିନା ଆମକୁ ମନ୍ଥଲି ଦରମା ଦିଆଯାଉ ନାହିଁ, ଯେଉଁଟାକି ଆମକୁ ଡେଲି ୱେଜେସ୍ରେ ରଖାଯାଇଛି। ସେଥିପାଇଁ ଆମେ ସାର୍ଙ୍କୁ କହିବା ପାଇଁ ଅନୁରୋଧ କରୁଛୁ କି ଆମ ପାଇଁ ଗୋଟେ ନ୍ୟାୟ ବିଚାର କରନ୍ତୁ, ଯେଉଁଟାକି ଆମକୁ 35,000 ସାଲାରୀ କରାଯାଉ, ତାପରେ ଆମକୁ ଟ୍ରାନ୍ସଫର୍ କରାଯାଉ।
ତେଣୁ ଏମିତି ଆପଣ କେତେ ଦିନ ଧାରଣା ଦେବେ ଆପଣମାନେ?
ସେମିତି କିଛି ତ ଚିନ୍ତା ଡିସାଇଡ଼୍ କରିନୁ। ଆଜି ଯାହା ହେବ ତାକୁ ଧରିକି ନେକ୍ସଟ ଟାଇମ୍ କ'ଣ ପ୍ଲାନ୍ କରିକି କରିବୁ ଆଉ।
ନିଶ୍ଚିତ ରୂପରେ ସେମାନେ ଯେହେତୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ତେଣୁ ସରକାରଙ୍କୁ ନିବେଦନ କରୁଛନ୍ତି କି ତାଙ୍କୁ ସ୍ଥାୟୀ ପୂର୍ଣ୍ଣକାଳୀନ ଚାକିରି ମିଳୁ ଏବଂ ତାଙ୍କୁ ବକେୟା ପଇସା ମଧ୍ୟ ମିଳୁ। ଏବଂ ତା ସହିତ ତାଙ୍କ ସହିତ ଯେଉଁ ଟ୍ରାନ୍ସଫର କଥା କୁହାଯାଉଛି, ତାଙ୍କୁ ମଦର ବ୍ଲକରୁ ଅନ୍ୟ ବ୍ଲକକୁ ପାଖାପାଖି ଶହ ଶହ କିଲୋମିଟର ଦୂରକୁ ଟ୍ରାନ୍ସଫର କରାଯାଉଛି, ସେ ନେଇ ମଧ୍ୟ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଆଶା କରିବା ଓସାଟ୍ ପକ୍ଷରୁ ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କ ବକେୟା ପଇସା ମିଳିବା ସହିତ ତାଙ୍କୁ କିଭଳି ପୁଣି ପୂର୍ଣ୍ଣକାଳୀନ ଥଇଥାନ କରାଯିବ ସେ ଦିଗରେ ପଦକ୍ଷେପ ନିଆଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।